ଓକେ, ଦେନ୍ ଦେଖିବା ଆଉ ଗୋଟେ ହୋଣ୍ଡାର ରହିଛି।
ହୋଣ୍ଡାର WR-V ରହିବ, ଯୋଉଟା କି 2018, ପେଟ୍ରୋଲ ସହିତ। ଗାଡ଼ି ଉପରେ ଦମଦାର କଣ୍ଡିସନ ଅଛି। ଏ ବଜେଟରେ ଏମିତି ରହିବ, ଯୋଉଟା କି ସନରୁଫ ଗାଡ଼ି ଆଜି ଗାଡ଼ିରେ କମ୍ପାଟିଭ ମିଳିବ ହିଁ ନାହିଁ।
ଓକେ ଓକେ
5 ଲକ୍ଷ 70ରେ ସନରୁଫ WR-V।
ସବୁ ତା ସହିତ ନମ୍ବର ଗୋଟେ।
ନମ୍ବର ଫ୍ୟାନ୍ସି ନମ୍ବର। ଆମର ପ୍ରାୟ ଗାଡ଼ି ଦେଖିବେ ଆପଣ, ନମ୍ବର ପାଇଁ ଏକ୍ସଟ୍ରା ଚାର୍ଜେସ୍ ନାହିଁ, ସେଇଠୁ କଣ ନେଇକି ଯିବେ।
Fancy number। ସେଇଟା ଫ୍ରିରେ ମିଳିଯିବ ଆପଣଙ୍କୁ।
ଆପଣଙ୍କର 2019 ଗାଡ଼ି ଅଛି। ଆପଣ ଯୋଉ ରହୁଛି ବ୍ରିଜା VDI, ତା ସହିତ ଅଟୋ ଟ୍ରାନ୍ସମିଶନ। ଯୋଉମାନେ ପର୍ଟିକୁଲାର ଅଟୋମେଟିକ ଡିଜେଲ ଗାଡ଼ି ଖୋଜୁଥିବେ, ତାଙ୍କ ପାଇଁ ନେଇପାରିବେ 6,10,000 ଟଙ୍କା।
6,10,000 ଟଙ୍କା। ଓକେ, ଆପଣ ଦେଖିବା ଆଉ ଗୋଟେ
ଅଲ୍ ଟାଇମ୍ ବର୍ତ୍ତମାନ ମାର୍କେଟରେ ବହୁତ ହିଁ ଡିମାଣ୍ଡ ନେଇ 7 ସିଟର ମାରୁତିର Ertiga, that two diesel version ଅଛି, 8,70,000।
ଭାଇ, ଗୋଟେ ଟାଇମ୍ ପୂର୍ବରୁ ଆମେ ଯେମିତି ଜାଣିଥିଲୁ ବୋଲେରୋ ଚାଲିଥିଲା, ସେଇଭଳିଆ ଏବେ ଏର୍ଟିଗା ଚାଲିଛି ଆପଣଙ୍କର।
ବର୍ତ୍ତମାନ Ertiga ହିଁ ଚାଲିଛି ପର୍ଟିକୁଲାରଲି।
ଏର୍ଟିଗା ଚାଲିଛି ଆପଣଙ୍କର। ସେମ୍ ରିପ୍ଲେସମେଣ୍ଟ ଯଦି କହିବେ।
ପ୍ରାଇସ୍ ରହିଛି 8,70। ଯଦି 1.5ରୁ 2 ଲକ୍ଷ ଡିପି ଧରୁଛନ୍ତି, ଆପଣ ଆରାମସେ ନେଇପାରିବେ। ଗାଡ଼ି ବି ପୁରା ଟପ୍।
କଲ୍ କରନ୍ତୁ ସ୍କ୍ରିନ୍ ଦିଆଥିବା ନମ୍ବରରେ ସବୁ ଡିଟେଲ ଜାଣିବା ପାଇଁ। ଓକେ, ଗାଡ଼ି ତ ଦେଖିଲେ, ଦେନ୍ ଟିକେ ଆସିବା ମିଡ୍ ସେଗମେଣ୍ଟର ଗୋଟେ ଭୋକ୍ସୱାଗନର ଜବରଦସ୍ତ ଗାଡ଼ି ରହିଯିବ, ଜର୍ମାନ ଗାଡ଼ି ରହିବ, ମସ୍ତ ଗାଡ଼ି।
ଗୋଟେ ଟାଇମ୍ ଥିଲା ଯୋଉ ୟଙ୍ଗ ମାସଙ୍କର ଫେଭରାଇଟ୍ କାର ଥିଲା ପୋଲୋ, କାହିଁକି ନା ଜାଣିଛନ୍ତି ଗୋଟେ ଫୋନ୍ ଭିତରେ ଏମିତି ଆଇଫୋନ୍ କି ଜୋତା ଭିତରେ ରିବୋକ, ଆଡିଡାସ୍, ସେମିତି ଗୋଟେ ଗାଡ଼ି ଭିତରେ ଆପଣ ଛୋଟ ହ୍ୟାଚବ୍ୟାକ୍, ପ୍ରିମିୟମ ହ୍ୟାଚବ୍ୟାକ୍ ହେଉଛି ପୋଲୋ, ଯୋଉଟା କି କମ୍ଫର୍ଟ ଲାଇନ୍ ମଡେଲ ରହିବ, ମିଡ୍ ସେଗମେଣ୍ଟର ଗାଡ଼ି ରହିବ, ଯାହାର ପ୍ରାଇସିଂ ରଖାଯାଇଛି 3,70,000 ଟଙ୍କା। ଲିଟିଲ୍ ବିଟ୍ ନେଗୋସିଏସନ ହେବ, ରିଫାଇନାନ୍ସ କଲେ ବି ଲକ୍ଷେ ଟଙ୍କା ତଳକୁ ଡାଉନ୍ ପେମେଣ୍ଟରେ ଗାଡ଼ି ପାଇବେ।
କ୍ୱିଡ୍ ରହିବ।
କ୍ୱିଡ୍ ରହିବ ପୁରା ବଜେଟ୍ ଭିତରେ, ମାତ୍ର 2,85,000 ଟଙ୍କା ପ୍ରାଇସିଂ ରଖାଯାଇଛି। 2018ର ଗାଡ଼ି ଅଛି। ଗାଡ଼ି ବି ବଢ଼ିଆ କଣ୍ଡିସନ, ନମ୍ବର ବି ଫ୍ୟାନ୍ସି ନମ୍ବର ଅଛି, ଯାହାର ପ୍ରାଇସିଂ ରହେ 2.85। ଯଦି ଲୋନ୍ କରୁଛନ୍ତି, ତାହେଲେ ଆପଣ ଲୋ ଡିପିରେ ବି ମଧ୍ୟ ନେବେ, 50,000 ଡିପିରେ।
ବ୍ଲୁ କଲର ଆଉ ଗୋଟେ
ବ୍ଲୁ କଲର ରହିବ ପୁଣି ଏଗେନ୍ ଗୋଟେ ଗାଡ଼ି, 2.85, ସେମ୍ ପ୍ରାଇସ୍, ସେମ୍ ଇୟର। ଲୋକଙ୍କୁ କହିନି ତାହେଲେ ଆମ ଭିଡ଼ିଓରେ କହିଥିଲେ ଯେ ଆପଣଙ୍କୁ ଗାଡ଼ି ମଡେଲ ସହିତ କଲର ଅପସନ୍ ମିଳିବ। ଏମିତି କଲର ଅପସନ୍ ଆସିଲା, ଆପଣ ରେଡ୍ ଅଛି, ଏଠି ବ୍ଲୁ କଲର ଅଛି। ପ୍ରାଇସିଂ ରହିଛି ସେମ୍ ପ୍ରାଇସ୍, ସେମ୍ ଡିପି ରହିବ 40ରୁ 50।
ଏକ୍ଜାକ୍ଟଲି।
ତାପରେ ଦେଖନ୍ତୁ ଗୋଟେ 2022 ଏଣ୍ଡିଂର ଅଲ୍ଟୋ K10 VXI plus, ଯୋଉଟା ନ୍ୟୁ ଜେନେରେସନ, ୱାରେଣ୍ଟି ମଧ୍ୟ ପାଇବେ। ଗାଡ଼ିର ସବୁଠୁ ପ୍ଲସ୍ ପଏଣ୍ଟ ହେଲା 14,000 ଡ୍ରିଭିନ୍ କରିଛି। ଗୋଟେ କାରର 14,000 ରନିଂ ଗୋଟେ କାଉଣ୍ଟିଂ ନଥାଏ, ବହୁତ ଲେସ୍ ରନିଂ ରହିଛି। ପ୍ରାଇସିଂ 4.25 ଅଛି।
ଓକେ, ଡାଉନ୍ ପେମେଣ୍ଟ କେତେ?
ଡାଉନ୍ ପେମେଣ୍ଟ ରହିବ ଆପଣଙ୍କର ମାତ୍ର 70ରୁ 60।
ଓକେ, 60।
ତାପରେ ଦେଖନ୍ତୁ ହୁଣ୍ଡାଇର ଗ୍ରାଣ୍ଡ i10 ନିଓସ୍, ଯୋଉଟା କି ଆସ୍ତା ଅପସନାଲ ମଡେଲ, ପୁସ୍ ବଟନ୍ ଷ୍ଟାର୍ଟ ଠାରୁ ଛୋଟ ଗାଡ଼ି ହେଲେ ବି ପୁରା ଫିଚର୍ସ ଲୋଡେଡ୍ ପାଇବେ। ପ୍ରାଇସିଂ ଭୁବନେଶ୍ୱର ନମ୍ବର ଅଛି, ବଢ଼ିଆ ଅଛି। ପ୍ରାଇସିଂ ରଖାଯାଇଛି ଏହାର 5,10,000 ଟଙ୍କା।
5 ଲକ୍ଷ 10।
ଆଉ ଯୋଉଟା କୁହାଯାଇଥିଲା ଷ୍ଟାର୍ଟିଂରେ ଆମର ରେଞ୍ଜ ଥିଲା ମାତ୍ର ଲକ୍ଷେ 65, ଡେଟ୍ ଟୁ ଏଇ ଗାଡ଼ି।
ନିଶାନ।
ନିଶାନ ମାଇକ୍ରା ଡିଜେଲ, ଯୋଉମାନେ ମାଇଲେଜ ଖୋଜୁଥିବେ 25ରୁ 26, ତାହେଲେ ଏଇ ଗାଡ଼ି ପାଇପାରିବେ। ଡିଜେଲ ମଡେଲ ପାଇବେ, ଓଡି ନମ୍ବର ବି ଅଛି, ଫ୍ୟାନ୍ସି ନମ୍ବର।
ନମ୍ବର।
ତାପରେ ଦେଖନ୍ତୁ ଆପଣଙ୍କର ରହିବ ମାରୁତିର ୱାଗନର VXI, chocolate colour ଗାଡ଼ି, ଚକୋଲେଟ୍ କଣ୍ଡିସନ ଅଛି, ସିଙ୍ଗଲ ଓନରରେ। ଗୋଟେ ଟଙ୍କାଟାର ବି ରିକ୍ୱାରମେଣ୍ଟ ନାହିଁ। ଆପଣ ଆସିକି ଆରାମ ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଦେଖାନ୍ତୁ, କୌଣସି ଆଙ୍ଗେଲରେ ଆମର ଇଏ ହେବନି। ପ୍ରାଇସିଂ ରହିବ 4.60, 19 ଏଣ୍ଡର ଗାଡ଼ି ଅଛି। ଆଉ ସ୍ୱିଫ୍ଟ ଜାଣିଛନ୍ତି, ଡିଜେଲ ମଡେଲକୁ ମାଇଲେଜ ଯେମିତି 24-25, ଚଲେଇବାକୁ ସେମିତି କମ୍ଫର୍ଟ, ତା ସହିତ ପୁରା ଫିଚର୍ସ ଲୋଡେଡ୍ ପାଇବ।
Swift ରହିଯିବ।
ZDI plus, push button start, alloy wheel, air bag, ପୁରା ଫିଚର୍ସ ଲୋଡେଡ୍ ରହିବ। ନୂଆ ସେତେବେଳେ 8.5 ଲକ୍ଷ ଗାଡ଼ି।
ଓକେ, ରେନଲ୍ଟର ଦିଟା କ୍ୱିଡ୍ ଦେଖିଲେ, କାଇଗର।
କାଇଗର ଦେଖିବେ, କ୍ୱିଡ୍ କାଇଗରଟା ଆପଣଙ୍କୁ ଦିଆହବ 20 ପାଖାପାଖି ପ୍ରାଇସରେ, ମାତ୍ର 4,70, 2022ର କାଇଗର ଦିଆହବ। ଏତେ ଲୋ ପ୍ରାଇସରେ ଆପଣ ମାର୍କେଟ ବୁଲିବାକୁ ମିଳିବ ହିଁ ନାହିଁ। ତାପରେ ଦେଖନ୍ତୁ ଅଛି 3 ଲକ୍ଷ 20ରେ ରିଜ୍ର VDI diesel model. ଯୋଉମାନେ ଗୋଟେ ହାଇଟ୍ କନସିୟସ୍ ମାଇଲେଜ ବାଲା ଗାଡ଼ି ଖୋଜୁଥିବେ, 16 ମଡେଲ ନେବେ, 16ର ଗାଡ଼ି। ତାପରେ 2021ର ରହିବ, ସରି, ଏଇଟା ହଉଛି 2022ର।
Ertiga again ଆଉ ଗୋଟେ?
22ର ଆପଣଙ୍କର ଦେଖିବେ ଆପଣଙ୍କର ମାରୁତିର ଏର୍ଟିଗାର VXI plus, ଯୋଉଟାରେ କି ରହୁଛି ଆପଣଙ୍କର ସ୍ମାର୍ଟ ହାଇବ୍ରିଡ୍ ଇଞ୍ଜିନ୍, ମାଇଲେଜ ସହିତ ୱାନ୍ ଇୟର ୱାରେଣ୍ଟି ମଧ୍ୟ ନେଇପାରିବେ। ପ୍ରାଇସିଂ ରହିବ ଆପଣ 9 ଲକ୍ଷ 30।
ତା ସହିତ ନମ୍ବର ଗୋଟେ।
ନମ୍ବର ଫ୍ୟାନ୍ସି ନମ୍ବର।
ଦେଖିବାକୁ।
ସେଇଟା ବି 1777, ଏଇଟା ବି 1।
ନ୍ୟୁ ଫେସଲିଫ୍ଟ ବ୍ଲୁ କଲର, ବଢିଆ କଲରଟି ଗାଡ଼ି ରହିଛି। ଅରଖ ନୂଆ କଣ୍ଡିସନରେ ଗାଡ଼ି ଦେଖିବେ, 9059। କଣ ରହିବ ଭାଇ କୁହନ୍ତୁ?
ନ୍ୟୁ ଜେନେରେସନ ଏନ୍ ଲାଇନ୍, ଏ ମାର୍କେଟରେ ଗାଡ଼ି ୟୁଜ୍ କାର୍ ମାର୍କେଟରେ ମିଳିବା ଏ ଗାଡ଼ି ଏନ୍ ଲାଇନ୍ କଷ୍ଟ। ଆର ନ୍ୟୁ କଷ୍ଟିଂ ସରାଉଣ୍ଡିଂ 13ରୁ 14 ଲକ୍ଷ। ସନରୁଫ ସହିତ ଆଡାସ୍ ପର୍ଯ୍ୟନ୍ତ ସବୁ ଫିଚର୍ସ ପୁରା ଲୋଡେଡ୍ ପାଇବେ, ଯୋଉଥିରେ କି ଆପଣଙ୍କର ଫିଚର୍ସ ପୁରା ଭରପୁର ରହିବ। ଆଉ ଗାଡ଼ିର ପ୍ରାଇସିଂ ରଖାଯାଇଛି 8 ଲକ୍ଷ 20। ଏଇଟା ଅଟୋ ଟ୍ରାନ୍ସମିଶନ, ଯୋଉମାନେ ପର୍ଟିକୁଲାରଲି ସ୍ପୋର୍ଟସ ଅଟୋମେଟିକ ଗାଡ଼ି ଟାଇପର ଖୋଜୁଥିବେ, ଗୋଟେ ପ୍ରିମିୟମ ଗାଡ଼ି ଭଳିଆ ଆକୁ ନେଇକି ଯାଇପାରିବେ।
ସେଇଟା 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ହେଇଯିବ?
ଲକ୍ଷେ ଟଙ୍କାରେ ବି ହେଇଯିବ।
ଲକ୍ଷେ ଟଙ୍କାରେ ହେଇଯିବ।